ମଣ୍ଡିରେ ଧାନ ପକାଇଥିବା ଚାଷୀଙ୍କର ଟୋକନ ଅବଧି ସରିନଥିଲେ ବି ହଠାତ୍ ଆଉ ଧାନ ଉଠାଣ କରାଯିବ ନାହିଁ ବୋଲି ମଣ୍ଡି ପକ୍ଷରୁ ସୂଚନା ଦିଆଯିବା ପରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯାହାକୁ ନେଇ ମାଲକାନଗିରି ଜିଲ୍ଲାର MV 79 326 number ଜାତୀୟ ରାଜପଥ ଉପରେ ଚାଷୀମାନେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି।
ଆମେ ଆଜି ରାଜରାସ୍ତାରେ ବସିବାର କାରଣ ଯେ ଆମର ଯେଉଁ ଚାଷୀମାନେ ଟୋକନ ପାଇଛନ୍ତି, 9 ତାରିଖର 16 ତାରିଖର ଟୋକନ, ସମସ୍ତେ ଚାଷୀମାନେ ଧାନ ପକାଇଛନ୍ତି। ଆଜି ସକାଳେ ହଠାତ୍ କହିଲେ ଯେ ନା, ଆଜି ମାଣ୍ଡି ହେବ ନାହିଁ। ତେଣୁ ମାଣ୍ଡି ନହେଲେ ଏ ଚାଷୀମାନଙ୍କର ଧାନ ପଡ଼ିଛି ପୁରା, ତାଙ୍କ ଅବସ୍ଥା କ'ଣ ହେବ? ଇଆଡ଼େ କେନାଲରେ ପାଣି ଛାଡ଼ିଛି, ବାଦାମ ବିହନ ସାର କିଣିବା ପାଇଁ ବି ଚାଷୀ ପାଖରେ ପଇସା ନାହିଁ। ତେଣୁ ଆମର ଚାଷୀମାନଙ୍କ ତରଫରୁ ଗୋଟିଏ ଦାବି, ଜିଲ୍ଲାପାଳ ମହୋଦୟ ଆସନ୍ତୁ, ପ୍ରିୟ ଜିଲ୍ଲାପାଳ ମହୋଦୟ ଆସନ୍ତୁ, ଏଥରେ କିଭାବେ ଚାଷୀଙ୍କର ଧାନ ଠିକ୍ ଭାବରେ ଲୁଗେଲ ପଞ୍ଚାୟତରୁ ଉଠିପାରିବ, ଏଟା ହେଲା ଆମର ମେନ୍।
ତେବେ ଚାଷୀମାନଙ୍କୁ ଦିଆଯାଇଥିବା ଟୋକନର ସମୟ ସୀମା ସରିନଥିବା ବେଳେ ହଠାତ୍ ମଣ୍ଡିରେ ଧାନ କ୍ରୟ ଟାର୍ଗେଟ ପୂରଣ ହୋଇଥିବା ଦେଖାଇ ଧାନ ଉଠାଣ ବନ୍ଦ କରିଦିଆଯାଇଛି। ହେଲେ ଚାଷୀମାନେ ଯଦି ଧାନ ବିକ୍ରି କରିନପାରିବେ, ତାହେଲେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେବା କଥା କହିଛନ୍ତି। ଯେଉଁଥିପାଇଁ ଆନ୍ଦୋଳନକାରୀ ଚାଷୀମାନେ MV 79 ମୁଖ୍ୟ ରାସ୍ତା ଅବରୋଧ କରି ଗାଡ଼ି ଛାଡ଼ିନଥିଲେ। ଫଳରେ ରାସ୍ତାର ଉଭୟ ପଟେ ଅନେକ ଯାନବାହନ ଅଟକି ରହିଥିଲା।
ଦେଖନ୍ତୁ, ଆଜି ଆମେ ଏଇ NH ରାସ୍ତାରେ ବସିବାର କାରଣ ହେଲା ଲୁଗେଲ ଜିପିରୁ ଆସିକି ଆମେ ବସିଛୁ। ଯେହେତୁ ଆଜି ଲୁଗେଲ ଜିପିରେ ମଣ୍ଡି ହେବାର ଥିଲା, ସେ ମଣ୍ଡିଟା ଆଜି ସକାଳୁ ଶୁଣିବାକୁ ପାଇଲୁ ଯେ ସେ ମଣ୍ଡି ହେବ ନାହିଁ, ଆମ ପାଖରେ ଟାର୍ଗେଟ୍ ନାହିଁ ବୋଲିକି ଲ୍ୟାମ୍ପ ବାଲା କହିଛନ୍ତି। ସେଇଥିପାଇଁ ଆମେ ରାଜରାସ୍ତାରେ ବସିଛୁ। ଚାଷୀମାନଙ୍କର ଗୋଟେ ହିଁ ଦାବି ଯେ ଆମର ଧାନ କେମିତି ଉଠିବ, ତାପରେ ଯେଉଁ 9 ତାରିଖ 16 ତାରିଖର ଯେଉଁ ଟୋକନ ଗୁଡ଼ାକ ଅଛି, ସେ ଟୋକନ ଗୁଡ଼ାକ ଉଡ଼ିଯିବ, ତାହେଲେ ସେମାନେ ପରବର୍ତ୍ତୀରେ ଆଉ ଧାନ ବିକ୍ରି କରିପାରିବେନି। ସେ ଧାନ ଗୁଡ଼ାକ କେଉଁଠି ଦେବେ? ସେଇ ଗୋଟେ ସମସ୍ୟା ନେଇକି ରାଜରାସ୍ତାରେ ଆମେ ବସିଛୁ। ଆଉ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଚାହୁଁଛୁ ଯେ ସେ ଆସିକି ଏ ଯେଉଁ ଚାଷୀମାନଙ୍କୁ ଆମ ସମସ୍ତଙ୍କୁ ଗୋଟେ ଉପସ୍ଥାପନ ଦେବେ ଯେ ସେ ସମ୍ପୂର୍ଣ୍ଣ ଲୁଗେଲ ମାଣ୍ଡିରେ ଯେମିତି 3000 କୁଇଣ୍ଟାଲ ଯେମିତି ଟାର୍ଗେଟ କିଣା ହେଉଛି, ସେ ଅନୁସାରେ ସେ ପ୍ରତ୍ୟେକ ମାଣ୍ଡିରେ ସେ 3000 କୁଇଣ୍ଟାଲ ଦେଲେ ବୋଧେ ଆମର ଲୁଗେଲ ମାଣ୍ଡିରେ ଧାନ ଗୁଡ଼ାକ ସବୁ ଉଠି ଯାଇଥାନ୍ତା। ସେଇଟା ଆମେ ଆଶା କରୁଛୁ। ଆଉ ବିଶେଷ କରି ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ସେ ଆର ପ୍ରତି ଗୁରୁତ୍ୱ ଦେବେ ବୋଲିକି ଆମେ ଆଶା କରୁଛୁ। ଧନ୍ୟବାଦ।
ତେବେ ଚାଷୀମାନଙ୍କ ଅଭିଯୋଗ ଅନୁଯାୟୀ ମଣ୍ଡି ହଠାତ୍ ବନ୍ଦ କରିଦିଆଯିବାରୁ ତାଙ୍କର ବିକ୍ରୟ ପାଇଁ ରଖାଯାଇଥିବା ଧାନ ଉଠାଣ ଅନିଶ୍ଚିତ ହୋଇପଡ଼ିଛି। ତେଣୁ ସେମାନେ ଆର୍ଥିକ ସମସ୍ୟାରେ ପଡ଼ିବାର ଆଶଙ୍କା ଦେଖାଦେଇଥିବା ବେଳେ ରାସ୍ତା ଅବରୋଧ ଖବର ପାଇ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ। ଆଉ ଚାଷୀମାନଙ୍କ ସହିତ ଆଲୋଚନା କରି ଏହାର ସମାଧାନ କରାଯିବ ବୋଲି ବୁଝାସୁଝା କରିଛନ୍ତି।
ଟିକେ ଟିକେ ନା ନା, ଏଠି କାରଣ ଦେଖନ୍ତୁ, ଜଣେ ତିନି ତିନିଟା ବ୍ଲେମ୍ ଆମକୁ ଦେଲେ। ପ୍ରଥମ କହିଲେ ଲୁଗେଲ ମାଟିରେ କିଏ ଯିବାକୁ ଚାହୁଁନାହିଁ, ଗାଡ଼ି ପୋଡ଼ାଇ ଦେଉଛି, ସେଟା ପ୍ରୁଭ୍ କରିବେ। ଦୁଇରେ କହିଲେ ଧାନ ଖରାପ, ତିନିରେ କହିଲେ କିଏ ଡାକି ଆଣିଛି, ସେ ପ୍ରୁଭ୍ କରୁ।
ହେଲା, ମୋ ସେ ଭିତରେ ଯିବା ଦରକାର ନାହିଁ। କିଏ କ'ଣ କହିଲା, କ'ଣ କହିଲା ଆମ ନା ନା, ଆପଣ ଯଦି କହିବେ ମତେ କିଏ କ'ଣ କହିଥିଲା, ମତେ କିଏ ଗାଳି କରୁଛି ପଛରେ ବସିକି, ମୁଁ ଯଦି ମନ ଦୁଃଖ କରିବି, ମୋର କିଛି ଲାଭ ନାହିଁ।
ଲୋକ ଆଗରେ କହିଲେ।
ହେଲା, ମତେ ବି 100 ଜଣ ଗାଳି କରିବେ, ଆପଣଙ୍କୁ 100 ଜଣ ଗାଳି କରିବେ।
ମାଷ୍ଟରଙ୍କ ସାମ୍ନାରେ ମିଛ କହିବ, ଗାଳି
ନା, ଶୁଣନ୍ତୁ, ସେ ଛାଡ଼ନ୍ତୁ, କିଏ କ'ଣ ମିଛ କହିଲା ସତ କହିଲା ମୁଁ ଯିବା ଦରକାର ନାହିଁ। ମୋର ଚାଷୀର ସମାଧାନ ଦରକାର। ହେଲା, ସମାଧାନ ରାସ୍ତା ହଁ, ସେଇଆ ତ ଆପଣଙ୍କୁ ସମାଧାନ ରାସ୍ତା କହିଦିଆଗଲା।
ଆମର ବି ଆମେ ବି
ଧାନକୁ ମାପିବା ପାଇଁ ଯନ୍ତ୍ର ଅଛି, FAQ ମାନର ଧାନ। ଏଇଟା ମୁଁ ବି ଜାଣିନି, ମୁଁ ବି କମ୍ପିଟେଣ୍ଟ ନୁହଁ, ମୁଁ ବି କହିପାରିବିନି ଧାନ ଭଲ ନା ଖରାପ। ହେଲା, ମତେ କିଏ ଗାଳି କଲା, କାହାକୁ ଗାଳି କଲା, ଏଟା ଯଦି ଧରିକି ବସିବେ ତାହେଲେ ବସିଥିବେ, ଜୀବନ ସାରା ଦୁଃଖରେ ରହିବେ। ତ ନିଜ ଖୁସି ଚିନ୍ତା କରନ୍ତୁ, ନିଜ ଆଗକୁ କେମିତି ବଢ଼ିବେ ଚିନ୍ତା କରନ୍ତୁ, ନିଜ ଧାନ କେମିତି ବିକିବେ, ସମାଧାନ କେମିତି କରିବେ ସେଇ ଚିନ୍ତା କରନ୍ତୁ। ଆଉ କିଏ କ'ଣ କହିଲା, କିଏ କୋଉଠି କହିଲା, ସେଇ ଭିତରକୁ ଯାଆନ୍ତୁ ନାହିଁ। ହେଲା, ଏଇଟା ହେଲା ମୋର ଲାଷ୍ଟ ଜିନିଷ। ତ ଏଇ ଜିନିଷରେ କାମ କରନ୍ତୁ। ଦ୍ୱିତୀୟ କଥା ହେଲା, ନିୟମ ଅନୁସାରେ ଆପଣ NH ବନ୍ଦ ବି କରିପାରିବେ ନାହିଁ ବିନା ନୋଟିସ୍। ହେଲା, ତ ସେଇଥିପାଇଁ ଆପଣ ଯାଆନ୍ତୁ, 16 ତାରିଖର ଯେଉଁ 9 ଜଣଙ୍କର ଥିଲା ଧାନ, ସେଇଟା ଉଠେଇ ଦିଅନ୍ତୁ। ତାପରେ ସବସିକ୍ୱେଣ୍ଟଲି ଯାହାର ଫାଷ୍ଟ ପ୍ରାୟୋରିଟି ଦିଆଯିବ, ଯେଉଁମାନଙ୍କର ଫାଷ୍ଟ ଟୋକନ ଅଛି ତାଙ୍କୁ ଦେଖି।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।